ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଡିପ୍ରେସନ୍ ପାଇଁ ଅଭ୍ୟାସ କରୁଛେ। ଆଜି ଆମେ କିଛି ବାଲାନ୍ସିଂ ଆସନ ଅଭ୍ୟାସ କରିବା, ସନ୍ତୁଳନ ଆସନ। ମୋ ସହ ଅଛନ୍ତି ମଧୁସ୍ମିତା। ମଧୁସ୍ମିତା, ଆସ ଆମେ ଅଭ୍ୟାସ କରିବା। ପ୍ରଥମ ଆସନ ହେଉଛି ବୃକ୍ଷାସନ କହନ୍ତି ୟାକୁ। ଆମେ ଡାହାଣ ଗୋଡ଼କୁ ଭାଙ୍ଗିକିରି ଆଣିବା, ଧରିକିରି ଏଠି ରଖିବା, ହେଲା ବାଲାନ୍ସିଂ। ତାପରେ ହାତ ଦୁଇ ଛାତି ମଝିରେ ରଖିଥିବା। ଆପଣ ଏଇ ଯେଉଁ ଆସନ କଲାବେଳକୁ ସାମ୍ନାରେ କରି ଗୋଟେ ବିନ୍ଦୁକୁ ଆପଣ ଦେଖିବେ, କାନ୍ଥ ହେଉ କି ଯାହା ବି ହେଉ, ସାମ୍ନାରେ କରି ରଖିଥିବେ। 5ଟା ବ୍ରିଥ୍ ବା 1 ମିନିଟ୍ 2 ମିନିଟ୍ ହେଉ, ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେତେ ସମୟ ବାଲାନ୍ସ କରି ରଖିପାରିବେ। ତାପରେ ଧୀରେ ଧୀରେ ଦୁଇ ହାତ ଉପରକୁ ଉଠାଇବା। ତାପରେ ପୁଣି ସେମିତି 5ଟି ବ୍ରିଥ୍, 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ପୁଣି ହାତକୁ ନେଇ ଆସିବା ଛାତି ମଧ୍ୟକୁ। ତାପରେ ଏଠୁ ପୁଣି ଡାହାଣ ଗୋଡ଼କୁ ରିଲିଜ୍ କରି ଠିଆ ହେବା ସାଧାରଣ ସ୍ଥିତିରେ, ହାତକୁ ମଧ୍ୟ ଧୀରେ ଛାଡ଼ିଦେବା ସାଇଡ଼୍ରେ। ସମାନ ଅଭ୍ୟାସ ଆମେ ବାଁ ପଟେ କରିବା। ବାଁ ଗୋଡ଼କୁ ପୁଣି ଭାଙ୍ଗିକିରି ରଖିବା, ପୁଣି ଧରନ୍ତୁ ବାଁ ହାତରେ ଧରିକି ଆଣିକିରି ଏଠି ଜଙ୍ଘ ଭିତରେ ରଖିବା। ସେମିତି ମନଟାକୁ ପୁରା ଗୋଟେ ବିନ୍ଦୁରେ ରଖିଥାନ୍ତୁ, ହାତକୁ ରହିବ। ସେମିତି ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବେ, ନର୍ମାଲ ବ୍ରିଦିଂ, ନ୍ୟାଚୁରାଲ ବ୍ରିଦିଂ, କିନ୍ତୁ ମନଟାକୁ ଗୋଟେ ଫୋକସ୍ କରିକି ରଖିଥିବେ। ପୁଣି ହାତ ଉପରକୁ ଉଠାଇବା ଧୀରେ ଧୀରେ। ଆମର ଏଇ ଯେଉଁ ଆସନଟା ବହୁତ ଇଜି, କିନ୍ତୁ ଏଥିରେ ଆମକୁ ଶରୀରକୁ ବାଲାନ୍ସ ରଖିବାକୁ ପଡ଼ିଥାଏ। ଯୋଗରେ ଦୁଇଟା ସ୍କୁଲ ଅଫ୍ ଟିଚିଂ ଅଛି। ଗୋଟେ ସ୍କୁଲ ଅଫ୍ ଟିଚିଂ ମେଥଡ଼, ସେମାନେ କହନ୍ତି ଯେ ଆମେ ଯେହେତୁ ଶରୀରଟାକୁ ଧରିପାରୁଛେ, ତେଣୁ ଶରୀର ଯେତେବେଳେ ସ୍ଥିର ହେବ ମନ ସେତେବେଳେ ସ୍ଥିର ହେଇଯିବ। ଆଉ ଗୋଟେ ସ୍କୁଲ ଅଫ୍ ଟିଚିଂ ଯେଉଁଟା ପାତଞ୍ଜଳି ମାନେ ସ୍କୁଲ ଅଫ୍ ଟିଚିଂ ରାଜଯୋଗ, ସେମାନେ କହନ୍ତି ଯେ ମନଟାକୁ ସ୍ଥିର କଲେ ଶରୀର ସ୍ଥିର ରହିଯିବ। କିନ୍ତୁ ଆମେ ଏଇ ଯେଉଁ ଅଭ୍ୟାସ କରୁଛେ, ଦୁଇଟାକ ଅଭ୍ୟାସ କରୁଛେ, ମାନେ ଆମେ ଶରୀର ଉପରେ ବି ପ୍ରଭାବ କରୁଛେ, ପ୍ରୟୋଗ କରୁଛେ, ପୁଣି ମନଟାକୁ ବି ଗୋଟେ ଜାଗାରେ ସ୍ଥିର କରି ରଖୁଛେ। କାରଣ ଯେପର୍ଯ୍ୟନ୍ତ ମନଟାକୁ ଗୋଟେ ଫୋକସ୍ କରିବା ନାହିଁ, ତାହେଲେ ଆମେ ଶରୀରଟାକୁ ସ୍ଥିର କରି ରଖିପାରିବା ନାହିଁ। ତେଣୁ ବାଲାନ୍ସିଂ ଆସନର ଏଇଗୁଡ଼ିକ ହେଉଛି ଉପକାରିତା। ବର୍ତ୍ତମାନ ଆମେ ସେକେଣ୍ଡ ବାଲାନ୍ସିଂ ଆସନକୁ ଯିବା, ନଟରାଜ ଆସନ। ନଟରାଜ ଆସନ ଶିବଙ୍କର ଭଙ୍ଗୀ। ଶିବ ନଟରାଜ ହେଉଛନ୍ତି ଶିବଙ୍କ ନାଁ, ଶିବଙ୍କର ଭଙ୍ଗୀ। ଆମେ ଡାହାଣ ଗୋଡ଼କୁ ପଛପଟେ ଧରିବା, ପାଦକୁ ଧରିପାରନ୍ତି, ନହେଲେ ଆଙ୍କଲକୁ ବଳାଗଣ୍ଠିକି ଧରିପାରିବେ। ହାତଟାକୁ ଧରିବେ ଇଏ କରିକି, ତାପରେ ଧୀରେ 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 ଭିଡ଼ିବେ। ଏଥିରେ ଦେଖନ୍ତୁ ଆପଣଙ୍କର ବ୍ୟାକ୍ଟା ଆପଣ ମାଲିସ ହେବ। ଡାହାଣ ଗୋଡ଼ରେ ସରିଲା ପରେ ସମାନ ଅଭ୍ୟାସ ଆମେ ବାଁ ପଟ କରିବା। ବାଁ ଗୋଡ଼କୁ ସେମିତି ଧରିବା ବାଁ ହାତରେ ପଛପଟେ। ତାପରେ ଆମେ କ'ଣ କରିବା ନା ଏକ ପଦ ଉତ୍ଥାନାସନ କରିବା। ଏକ ପଦ ଉତ୍ଥାନାସନ କରିବା, ବାଲାନ୍ସିଂ। ଡାହାଣ ଗୋଡ଼ ସାମ୍ନାକୁ ନେବା, ଦୁଇ ହାତ ପାପୁଲି ଏକାଠି ରଖିବା, ଆଣ୍ଠୁ ସିଧା ଥିବ, ବଡ଼ିକି ଟିକେ ପୁସ୍ କରିବା ସାମ୍ନାକୁ, ତାପରେ ଧୀରେ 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 ଉପରକୁ ଉଠାଇବା। ଏଥିରେ ବି ଆପଣଙ୍କର ଜଙ୍ଘ, ଆଣ୍ଠୁ ସବୁ ମଜବୁତ ଥିବ। ଏଇଟା ହେଉଛି ଇଂଲିଶ ଟି ଭଳିଆ ରହିଥିବ, ଇଂଲିଶ ଟି ପୋଜ୍, ଏକ ପଦ ଆସନ। ପଳେଇ ଆସିବା, ଫେରି ଆସିବା। ସମାନ ଅଭ୍ୟାସ ପୁଣି ଆମେ କ'ଣ କରିବା ନା ବାଁ ପଟ କରିବା। ବାଁ ଗୋଡ଼ ଫ୍ରଣ୍ଟକୁ ନେବା, ସାମ୍ନାକୁ ନେବା ବାଁ ଗୋଡ଼, ଡାହାଣ ଗୋଡ଼ ପଛକୁ ନେବା, ଦୁଇ ହାତ ଏକାଠି, ପୁଣି ପୁସ୍ କରିବା ସାମ୍ନାକୁ ଟିକେ ନାକୁ, ପୁରା ସବୁ ଯାକ ଭାର ଆପଣଙ୍କର ଗୋଇଠି, ହିଲ୍ ଆଉ ଆଣ୍ଠୁରେ ଦେଇକରି ପୁଣି ଧୀରେ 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 ଉଠାଇବା। ଭେରି ଗୁଡ୍, ବହୁତ ବଢ଼ିଆ। ଏଇଟା ଆପଣ ରଖିଥିବେ ଯେ ଇଂଲିଶ ଟି ଭଳିଆ ଆପଣ ଶରୀର ଯେମିତି ହେବ, ଏସବୁ ବାଲାନ୍ସ। ତାପରେ ଟିକେ ଆଖି ବନ୍ଦ କରିଦେବା, ଆଖି ବନ୍ଦ କରିଦେବା। ପୁରା ମନକୁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବାରେ ଲଗାନ୍ତୁ। ଆଉ ଗୋଟେ ବାଲାନ୍ସିଂ ଆମେ କରିବା, ଏଇଟା ବି ଆପଣ ବହୁତ ଧୀରେ ଧୀରେ କରିବେ। ଦେଖନ୍ତୁ, ସୋ ପ୍ରଥମେ ଆମେ ଗୋଡ଼କୁ ଭାଙ୍ଗିବା, ଏଠି ଧରିବା, ଡାହାଣ ଗୋଡ଼କୁ ଡାହାଣ ହାତରେ ଧରିବା, ବାଁ ହାତ ସିଧା ରଖିବା। ପ୍ରଥମେ ଏଇ ପୋଜିସନରେ ଆପଣ ରୁହନ୍ତୁ, ତାପରେ ଧୀରେ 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 ଗୋଡ଼କୁ ସିଧା କରିବା। ହେଲା, ଆପଣ କଲାବେଳକୁ ଆପଣ ଯେମିତି ମସଲ୍ସ ଠିକ୍ରେ ଥିବ। ପଳେଇ ଆସନ୍ତୁ, ଭେରି ଗୁଡ୍। ସେଇ ସମାନ ଅଭ୍ୟାସ ଆମେ କ'ଣ କରିବା ନା ପୁଣି ବାଁ ଗୋଡ଼ ସହିତ କରିବା। ସୋ ବାଁ ପାଦକୁ ବା ବାଁ ବୁଢ଼ା ଆଙ୍ଗୁଠିକୁ ବାଁ ହାତରେ ଧରନ୍ତୁ, ତାପରେ ସିଧା କରିବା। ପୁଣି ପଳେଇ ଆସିବା, ରିଲାକ୍ସ କରିବା, ସାଇଡ଼୍କି ଚେଷ୍ଟା କରିବା। ମନଟାକୁ ସବୁବେଳେ ଗୋଟେ ଜାଗାରେ ରଖିଥିବେ, କରିକିରି ପୁଣି ସାମ୍ନାକୁ ନେଇକିରି ପୁଣି ଧୀରେ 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 ଆମେ ସାଇଡ଼୍କି ଯିବା। ବଡ଼ିଟା ଷ୍ଟ୍ରେଟ୍ ଥିବ, ଧୀରେ କିରି ନେବି, ଯେମିତି ଯିବା ସେମିତି ଆସିବା। ପ୍ରତିଦିନ ଆପଣ ଅଭ୍ୟାସ କଲେ ବଡ଼ି ସ୍ଥିର ରହିବ, ସାଙ୍ଗେ ସାଙ୍ଗେ ବଡ଼ି ଆପଣଙ୍କ ଶରୀର ସ୍ଥିର ରହିବନି। ବାଁ ଗୋଡ଼ରେ ଅଭ୍ୟାସ କରିବା, ସେମିତି ସିଧା ରଖିବା ଶରୀର। ଆଜି ଆମେ ବାଲାନ୍ସିଂ ଆସନ ସବୁ ଅଭ୍ୟାସ କଲେ। ପ୍ରଥମ ହେଲା ବୃକ୍ଷାସନ, ତାକୁ କେତେବେଳେ ଏକପଦ ପ୍ରଣାମାସନ ବି କହୁଛନ୍ତି, ଟ୍ରି ପୋଜ୍। ତାପରେ ହେଠୁ ଆମେ ନଟରାଜ ଆସନ, ତାପରେ ତୃତୀୟରେ ଆମେ ଅଭ୍ୟାସ କଲେ ଏକପଦ ଉତ୍ଥାନ ଆସନ, ଚତୁର୍ଥରେ ପଦ ହସ୍ତ ଅଙ୍ଗୁଠା ଆସନ ଆମେ ଅଭ୍ୟାସ କଲେ। ଦେଖନ୍ତୁ, ଏଇ ଯେଉଁ ଚାରିଟା ଯାକ ଆସନ ଆମେ ଅଭ୍ୟାସ କଲେ ବାଲାନ୍ସିଂ ପାଇଁ, କାରଣ ଆମ ମନର ସ୍ଥିରତା ନ ରହିଲେ, ତାକୁ କଣ୍ଟ୍ରୋଲ ନ ରଖିପାରିଲେ ଏଇ ଡିପ୍ରେସନ୍ ଆଦି ହେଉଛି। ତେଣୁ ଆଜି ଆମର ଡିପ୍ରେସନ୍ର ସମସ୍ତ ଅଭ୍ୟାସ ଶେଷ ହୋଇଛି। ରହୁଛି, ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍ତେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।